ଦେଖନ୍ତୁ, ବହୁ ବର୍ଷର ପ୍ରତୀକ୍ଷା ପରେ ଆଜି ଭାରତବର୍ଷର ଜନମାନସର, ଭାରତବର୍ଷର ଯେଉଁ ଲୋକମାନେ ଆସ୍ଥା ରଖିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉପରେ, ତାଙ୍କର ମାନସିକତାର, ତାଙ୍କ ଧର୍ମ ଭାବନାର ଆଜି ବିଜୟ ହେବାକୁ ଯାଉଛି। ଯେଉଁ କଥା ବହୁ ପ୍ରତୀକ୍ଷିତ ହେଇକି ଥିଲା, ଆଜି ଦେଶରେ ରାମ ମନ୍ଦିର ତିଆରି ହେବ, ଏଭଳି ଏକ ପରିକଳ୍ପନା, ଏଭଳି ଏକ ସ୍ୱପ୍ନ ଆଜି ସାକାର ହେବାକୁ ବସିଛି। ଶିଳାନ୍ୟାସ ଉତ୍ସବ ଆରମ୍ଭ ହେବ ଆସନ୍ତାକାଲି। ମୋ କହିବା କଥା ହେଲା ଯେ ଏଭଳି ଏକ ଅବିସ୍ମରଣୀୟ ମୁହୂର୍ତ୍ତ, ଯାହାକି ଭାରତବର୍ଷର ଇତିହାସରେ ପୁଣି ଥରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ, ଯେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉପରେ ଆସ୍ଥାକୁ ନେଇକି ଯେଉଁ ବିଭିନ୍ନ ପ୍ରଶ୍ନବାଚୀ କିଛି ଦୁର୍ବୃତ୍ତ ଏବଂ କିଛି ଅସାମାଜିକ ତତ୍ତ୍ୱ, ଯେଉଁମାନେ ରାଜନୀତି କରିବେ ବୋଲି ନିଜର ଧର୍ମ, ନିଜର ସଂସ୍କୃତି ସେକୁ ଜଳାଞ୍ଜଳି ଦେଇପାରନ୍ତି, ସେଭଳି କିଛି ଲୋକ ଯେଉଁ ଉଠାଉଥିଲେ, ଆଜି ସେ ସବୁ କଥାର ଅନ୍ତ ହେଇଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ତିଆରି ହେବ, ଏ କଥା ଆଜି ସ୍ପଷ୍ଟ ଭାବରେ ଦେଖାଯାଉଛି। ତେଣୁକରି ଆଜି ସମସ୍ତଙ୍କ ପାଇଁ ଗୋଟେ ଗୌରବାଜ୍ଜଳ ମୁହୂର୍ତ୍ତ ଯେ ଆସନ୍ତାକାଲି ଭାରତବର୍ଷର ଇତିହାସରେ ଏକ ନୂଆ ଅଧ୍ୟାୟ ଲେଖା ହେବ। ଯେଉଁ କଥା ସେଠି ନ୍ୟାସ ସମିତି ଯେଉଁ କଥା ସେଠି ଆରମ୍ଭ କରିଛନ୍ତି, ସେ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ତ ଏକ ବିରାଟ କାର୍ଯ୍ୟକ୍ରମ ହେବ ସେଠି। ସେଇଥିପାଇଁ ଯେହେତୁ ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି, ସେଥିପାଇଁ ସେଠି ଲିମିଟେଡ଼ ଅତିଥିଙ୍କୁ, ବହୁତ ସ୍ୱଳ୍ପ ସଂଖ୍ୟକ ଅତିଥିଙ୍କୁ ସେଠିକି ନିମନ୍ତ୍ରଣ କରାହେଇଛି। କିନ୍ତୁ ଭାରତବର୍ଷ ସାରା ସମସ୍ତ ସାଧାରଣ ଜନତା, ଯେଉଁମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉପରେ ଆସ୍ଥା ରଖିଛନ୍ତି, ସମସ୍ତଙ୍କୁ ଅନୁରୋଧ କରାହେଇଛି ଯେ ସେ ସମୟକୁ ନିଜ ଘରେ ଭଗବାନଙ୍କ ପାଖରେ, ଠାକୁରଙ୍କ ଫଟୋ ପାଖରେ, ଠାକୁରଙ୍କ ମନ୍ଦିରରେ ଗୋଟିଏ ଦୀପ ଜାଳିକି ସେ ସମୟକୁ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବେ। ଘରେ ଅନ୍ତତଃ ଆମେ ସାଧାରଣ ଭୋଜନ, ଯେଉଁଟା ନିରାମିଷ ଭୋଜନ କରିବା ପାଇଁ ବି ଅନୁରୋଧ କରାହେଇଛି ଏବଂ ଦୀପ ଜାଳିବା ପାଇଁ ଯେଉଁ ବିଶେଷ ଅନୁରୋଧ କରାହେଇଛି। ମୁଁ ଭାବୁଛି ଭାରତବର୍ଷର ଜନସାଧାରଣ ସମସ୍ତେ ସେଥିରେ ନିଜର ସହଭାଗିତା ଦେଖାଇବେ ଏବଂ ଓଡ଼ିଶା ପ୍ରଦେଶ ଯେଉଁ ଧର୍ମଭୂମିର ପ୍ରଦେଶ, ଆମେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାଟି, ଆମେ ସମସ୍ତେ ଏଥିରେ ପୁରାପୁରି ଭାବରେ ସହଭାଗିତା ଦେଖାଇବା ଏବଂ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଦୀପଦାନ ନିଶ୍ଚିତ ଭାବରେ କରିବା।